2 ଦିନର ବିରତି ପରେ ଆଜି ପୁଣି ବିଧାନସଭା। ଆଜି ଆଗତ ହେବ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ପୂର୍ବରୁ ଅର୍ଥମନ୍ତ୍ରୀ ଆଗତ କରିଥିଲେ 28,200 କୋଟିର ଅତିରିକ୍ତ ବଜେଟ୍। କାର୍ଯ୍ୟକାଳ ସରିବାକୁ ଦିନେ ବାକି ଥିବାରୁ ସ୍ୱାଭାବିକ ହୋଇପାରେ ଗୃହ। ଏବେ ବି ରହସ୍ୟ ଘେରରେ ଉଦିତନଗର ଥାନା ଏଏସ୍ଆଇଙ୍କ ମୃତ୍ୟୁ। ଲୁଗୁନଙ୍କ ମୃତଦେହ ନେଉନି ପରିବାର। ପିସିଆର୍ ଭ୍ୟାନ୍ରେ ଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ମାରପିଟ୍ ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଏବର୍ଷ ଓଡ଼ିଶାକୁ ଆସିନପାରେ ବିଶେଷ ବାତ୍ୟା। ଏଲିନୋ ପ୍ରଭାବ ଯୋଗୁଁ ବାତ୍ୟା ଆଶଙ୍କା କମ୍ ବୋଲି ଆକଳନ କଲା ଆଇଏମ୍ଡି। ସେପଟେ ବିଳମ୍ବରେ ଛାଡ଼ିପାରେ ମୌସୁମୀ। ଲଘୁଚାପ ପ୍ରଭାବରେ ଆସନ୍ତାକାଲି ଯାଏଁ ଜାରି ରହିବ ବର୍ଷାର ଆଶଙ୍କା। ବରଗଡ଼ ପଦ୍ମପୁରରେ ଦନ୍ତା ଆତଙ୍କ। ସହର ଉପକଣ୍ଠ ଗାଁରେ ବୁଲୁଛି ହାତୀ। ଘରୁ ନ ବାହାରିବା ପାଇଁ ସଚେତନ କରୁଛି ବନ ବିଭାଗ। ଭୟଭୀତ ଅବସ୍ଥାରେ ଲୋକେ। ଦେଶର ପ୍ରଥମ ରାଜ୍ୟ ଭାବେ ଜାତିଭିତ୍ତିକ ଜନଗଣନା ରିପୋର୍ଟ ପ୍ରକାଶ କଲା ବିହାର। ବିଜେପି କହିଲା, ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ରାଜ୍ୟ ସରକାର। ଟ୍ୱିଟ୍ କରି ଦେଶରେ ଜାତିଭିତ୍ତିକ ଜନଗଣନା ପାଇଁ ପୁଣି ଦାବି କଲେ Rahul Gandhi. Asian Games cricket quarter final. ନେପାଳକୁ 203 ରନ୍ର ଟାର୍ଗେଟ୍ ଦେଇଛି ଭାରତ। ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ଦମଦାର ଶତକ। କଡ଼ା ଟକ୍କର ଦେଉଛି ନେପାଳ।